ବିକେ ଆର୍ଟ କଲେଜରେ ଚିତ୍ରକଳା କର୍ମଶାଳା। ବିକେ ଆର୍ଟ କଲେଜର ଭାରତୀୟ ଚିତ୍ରକଳା ବିଭାଗର ବାର୍ଷିକ କର୍ମଶାଳା ମହାବିଦ୍ୟାଳୟର ଚିତ୍ରବୀଥି ହଲ୍ରେ ଉଦ୍ଘାଟିତ ହୋଇଛି। ଉକ୍ତ କର୍ମଶାଳାରେ ଭାରତର ପ୍ରଖ୍ୟାତ ଚିତ୍ରଶିଳ୍ପୀ ସୁକାନ୍ତ ଦାସ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ ମଲ୍ଲିକ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ଚନ୍ଦ୍ରଶେଖର ସେଠୀ, ମୀନକେତନ ପଟ୍ଟନାୟକ, ଆଶିଷ ଶରଣ, ପ୍ରଦୀପ ପତ୍ର, ଅନ୍ତର୍ଯାମୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ଭାରତୀୟ ଚିତ୍ରକଳା ବିଭାଗର 50 ଜଣ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଚିତ୍ରଶିଳ୍ପୀ ସୁକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ କର୍ମଶାଳାଟି ଆଗାମୀ 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ 50 ଜଣ ଯୁବ ଚିତ୍ରଶିଳ୍ପୀ ଏବଂ ଅଧ୍ୟାପକ ଚନ୍ଦ୍ରଶେଖର ସେଠୀ ଓ ମୀନକେତନ ପଟ୍ଟନାୟକ ଅଂଶଗ୍ରହଣ କରି କାର୍ଯ୍ୟ କରିବେ। 4 ଦିନ ବ୍ୟାପୀ ମହାବିଦ୍ୟାଳୟରେ ଆୟୋଜିତ ଏହି ଚିତ୍ରକଳା କର୍ମଶାଳାକୁ ଶିଳ୍ପୀ ତଥା ଅଧ୍ୟାପକ ମାନସ ଜେନା ସଂଯୋଜନା କରୁଛନ୍ତି।
ମୁଁ ମୀନକେତନ ପଟ୍ଟନାୟକ, ଏଠି ଆମର ଏଇ କଳା ମହାବିଦ୍ୟାଳୟର ବ୍ୟବହାରିକ କଳା ବିଭାଗର ଅଧ୍ୟାପକ ଅଛି।
ସାର୍, କ'ଣ କହିବେ ଆପଣଙ୍କର ଆଜି ଯେମିତି ପ୍ରୟାସ ଜାରି ରଖିଛନ୍ତି, ପୂର୍ବରୁ ମଧ୍ୟ ପ୍ରୟାସ ଜାରି ରଖିଥିଲେ, କ'ଣ କହିବେ ସାର୍?
ଆମର ଯାହା ଆମ ପାରମ୍ପରିକ ଯେଉଁ ସିଷ୍ଟମ୍ ଅଛି, ଯେଉଁଟାକି ଆମେ କହୁଛେ ମାନେ ଚାରି କାନ୍ଥ ଭିତରର ପାଠପଢ଼ା, ତାଠାରୁ ଏଇଟା ଟିକେ ଅନନ୍ୟ। କାରଣ ଏହାଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ପିଲା ସଦାବେଳେ ଛାତ୍ରମାନେ ପ୍ରାୟତଃ ଟିଚର୍ମାନଙ୍କୁ ବହୁତ ମାନେ ଫଲୋ କରନ୍ତି। ଏଇଟା ଆମେ ତାକୁ ବ୍ରେକ୍ କରୁଛୁ ଯେ ଆମେ ବାହାରେ ବି ଗୋଟେ ପୁଅ ବାହାରେ ବି ବହୁତ ବଡ଼ ଦୁନିଆ ଗୋଟେ ଅଛି, ସେଇଟା ପିଲା ଜାଣନ୍ତି। ସେଥିପାଇଁ ଆମେ କ'ଣ କରୁଛୁ ନା, ଯେଉଁମାନେ ଭାରତ ବର୍ଷର ସୁନାମଧନ୍ୟ ଚିତ୍ରକର ଅଛନ୍ତି ଆଉ ଯେଉଁମାନେ ମାନେ ସେ ବିଷୟରେ ବିଶାରଦ ଅଛନ୍ତି, ଦକ୍ଷତା ଅଛି, ସେମାନଙ୍କୁ ଆମେ ଡାକୁଛୁ। ଆଉ ତାଙ୍କର ଯେଉଁ ପାଣ୍ଡିତ୍ୟ ଅଛି ବା ତାଙ୍କର ଯେଉଁ କଳା, ଆମର ଯେଉଁ ଆନ୍ଦୋଳନ ପ୍ରତି ଓଡ଼ିଶାର ବା ଭାରତ କଳା ଆନ୍ଦୋଳନ ପ୍ରତି ଯାହା ଅବଦାନ ଅଛି, ତାଦ୍ୱାରା ପିଲାଙ୍କ ଉପରେ ସେ ଟିକେ ପ୍ରଭାବ ପକାଇ ପାରନ୍ତି। ତେଣୁ ପିଲା ଏ ଦ୍ୱାରା ଲାଭାନ୍ୱିତ ହେବେ। ତା ଛଡ଼ା ପିଲାଙ୍କୁ ଗୋଟେ ରାସ୍ତା ମିଳିବ ଯେ କେମିତି ବିଭିନ୍ନ ପ୍ରକାର କାମ ହେଇପାରୁଛି ଭାରତୀୟ ସୌନ୍ଦର୍ଯ୍ୟବୋଧକୁ ନେଇକି, ଭାରତୀୟ ଦର୍ଶନକୁ ନେଇକି। ତେଣୁ ସେ ବାବଦରେ ପିଲାଙ୍କୁ ଅଧିକ ଏକ୍ସପୋଜର୍ ମିଳିବ, ସେଥିପାଇଁ ଆମେ ଏହା କରୁଛୁ।
ପ୍ରାକ୍ଟିସ୍ ବର୍ତ୍ତମାନ ଚାଲିଛି। ସେଇ ସମୟ ସୁବିଧାକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରଙ୍କର ଏଇଟା ଯୋଜନା ଏବଂ କଲେଜ ତରଫରୁ ଆମେ ବହୁତ ଦିନ ବିଗତ ଦିନମାନଙ୍କରେ ସରକାରଙ୍କୁ ଏ ବିଷୟରେ ଜଣାଇଥିଲୁ, ଯେଉଁଥିପାଇଁ କି ସରକାର ଏହି ସମ୍ବନ୍ଧୀୟ ଯୋଜନାକୁ ଫଳବତୀ କରିବା ପାଇଁ ଆମକୁ ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କଲେ ଏବଂ ସେହି ଅନୁସାରେ ପ୍ରତ୍ୟେକ ବିଭାଗରେ ଯେ ଆମର ଯେଉଁ 6ଟି ପ୍ରାକ୍ଟିକାଲ ବିଭାଗ ଅଛି ବିକେ ଚାରୁକଳା ମହାବିଦ୍ୟାଳୟରେ, ସେ 6ଟି ବିଭାଗରେ ଆମେ ପ୍ରତ୍ୟେକ ବର୍ଷ ଗୋଟେ ବାର୍ଷିକ କର୍ମଶାଳା କରୁ। ଚିତ୍ରକଳା କର୍ମଶାଳା ପ୍ରଥମ ପର୍ଯ୍ୟାୟରେ ସରିଯାଇଛି ଅଗଷ୍ଟ ମାସରେ ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ବାଣିଜ୍ୟ କଳା ବିଭାଗ ତରଫରୁ ମଧ୍ୟ ସରିଯାଇଛି ଏବଂ ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଏଇଟା ଭାରତୀୟ ଚିତ୍ରକଳା ବିଭାଗରେ ଚାଲିଛି। ସେଥିରେ ଆମର ଉଦ୍ଦେଶ୍ୟ ହେଉଛି ଯେଉଁ ଓଡ଼ିଶା ବାହାରେ ଯେଉଁ ସ୍ୱନାମଧନ୍ୟ ଚିତ୍ରଶିଳ୍ପୀମାନେ ଅଛନ୍ତି, ସେମାନଙ୍କୁ ନିଜ କଲେଜର ବା ବିକେ ଚାରୁକଳା ମହାବିଦ୍ୟାଳୟକୁ ଆମନ୍ତ୍ରିତ କରାଇ ସେମାନଙ୍କର ଯେଉଁ ଶ୍ରେଷ୍ଠ କାମ ବା ଯେଉଁ ଅନୁସାରେ ସେମାନେ ଦେଶ ଏବଂ ବିଦେଶରେ ନାମ କମାଇଛନ୍ତି, ସେମାନଙ୍କର ଯେଉଁ ଶୈଳୀ ଅଛି, ସେମାନଙ୍କର ଯେଉଁ ଟେକ୍ନିକ୍ସ ଅଛି, ଯେ ସେମାନଙ୍କର କାର୍ଯ୍ୟ କରିବାର ଯେଉଁ କ୍ଷମତା ଅଛି, ତା ସହିତ ଆମେ ପିଲାମାନଙ୍କୁ ବହୁତ କିଭଳି ଭାବରେ ସମ୍ମିଳିତ କରିପାରିବୁ ଏବଂ ପିଲାମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର କୌଣସି ପ୍ରକାର ଯେମିତି ପ୍ରୋବ୍ଲେମ୍ସ ନ ହୁଏ ବାହାରେ ଯାଇ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ବା ବାହାରେ ଯେଉଁ ସମସାମୟିକ ଚିତ୍ରକଳାର ଉଦ୍ଦେଶ୍ୟ କ'ଣ ଅଛି ବା କେଉଁ ପ୍ରକାର ଚାଲିଛି, ସେଭଳି କୌଣସି ପ୍ରକାର ଯେମିତି ପ୍ରତିବନ୍ଧକ ନ ହୁଏ, ସେଥିପାଇଁ ଆମର ଗୋଟେ ପ୍ରୟାସ। ଏବଂ ଏଥିପାଇଁ ଆମେ ଯୋଜନାବଦ୍ଧ ଭାବରେ ଆମ କଲେଜ ଚାରୁକଳା ମହାବିଦ୍ୟାଳୟ, ବିକେ ଚାରୁକଳା ମହାବିଦ୍ୟାଳୟ ସଜାଗ ଅଛି ଏବଂ ସେହି ଅନୁସାରେ ହିଁ ଆମେ କାର୍ଯ୍ୟ କରୁଛୁ। ଏବଂ ବର୍ତ୍ତମାନ ଯେଉଁ ସୁଶାନ୍ତ ଦାସ ଆସିଛନ୍ତି, ଜଣେ ସୁପ୍ରସିଦ୍ଧ ସମସାମୟିକ ଚିତ୍ରକର ଶିଳ୍ପୀ, ତାଙ୍କର ଭାରତୀୟ ଚିତ୍ରକଳା ନୁହେଁ, ଭାରତୀୟ ଚିତ୍ରକଳାର ଯେଉଁ ଉଦ୍ଦେଶ୍ୟ ଅଛି, ଭାରତୀୟ ଚିତ୍ରକଳାର ଯେଉଁ ସୌନ୍ଦର୍ଯ୍ୟ ଅଛି, ସେ ସୌନ୍ଦର୍ଯ୍ୟକୁ ସମସାମୟିକ ଚିତ୍ରକଳାରେ କେଉଁଭଳି ପ୍ରକାର ପ୍ରୟୋଗ କରି ଗୋଟେ ଆନ୍ତର୍ଜାତିକ ଚିତ୍ରକଳାକୁ ତାକୁ ପ୍ରୟୋଗ କରୁଛନ୍ତି, ସେ କାମ କରନ୍ତି ସେଇ ଉଦ୍ଦେଶ୍ୟରେ। ଏବଂ ତାଙ୍କର ଚିତ୍ରକଳାକୁ ଆମେ ଦେଖି ସାରିଲା ପରେ ତାଙ୍କୁ ଆମେ ଆମନ୍ତ୍ରିତ କରିଲୁ ଏବଂ ସେ ଆମନ୍ତ୍ରିତ ଆମର ନିମନ୍ତ୍ରଣ ରକ୍ଷା କରି ଆମ କଲେଜରେ ଆସିକି ଉପସ୍ଥିତ ହେଲେ ଏବଂ ଏଠି 50ରୁ ଉର୍ଦ୍ଧ୍ୱ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଏବଂ ତାଙ୍କ ସହିତ ଆମେ ବି କାମ କରୁଛୁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୁଁ ମିଷ୍ଟର ମାନସ ଜେନା, ବିକେ ଆର୍ଟ କଲେଜର ଅଧ୍ୟାପକ ଏବଂ ଜଣେ ଆର୍ଟିଷ୍ଟ ଶିଳ୍ପୀ।
ସାର୍, କ'ଣ କହିବେ, ଜଣେ ଆର୍ଟିଷ୍ଟ ହିସାବରେ ଏତେ ସୁନ୍ଦର ଭାବେ ଆର୍ଟିଷ୍ଟ କରିଛନ୍ତି, କ'ଣ ବାର୍ତ୍ତା ଦେବେ ସମାଜକୁ?
ପ୍ରତ୍ୟେକ ଆର୍ଟିଷ୍ଟଙ୍କର ନିଜସ୍ୱ ଏକ ଶୈଳୀ ଥାଏ, ନିଜସ୍ୱ ମେସେଜ ଥାଏ, ସୋସିଆଲ ମେସେଜ। ତ ମୁଁ ବର୍ତ୍ତମାନ ଗୋଟେ ସିରିଜ୍ କରୁଛି, ଯେଉଁ ସିରିଜ୍ର ନାଁ ହେଉଛି ଇଣ୍ଡିଆନ୍ ମାଇଥୋଲୋଜିକାଲ ଫିଗର୍ସ। ତ ଇଣ୍ଡିଆନ୍ ମାଇଥୋଲୋଜିକାଲ ଫିଗର୍ସ ମିନ୍ସ ଆମର ମାଇଥୋଲୋଜିରେ ଯେତିକି କ୍ୟାରେକ୍ଟର ଅଛନ୍ତି, ତାକୁ ଗୋଟେ ଭିନ୍ନ ରୂପରେ ମୁଁ ତାକୁ ପ୍ରେଜେଣ୍ଟ ଉପସ୍ଥାପନ କରୁଛି, ଯେଉଁଟାକି ଆଗାମୀ ଭବିଷ୍ୟତରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ଶୋ ହେବାର ପ୍ରସ୍ତାବ ରହିଛି।
ଏମିତି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆପଣ କେଉଁ କେଉଁ ଜାଗାରେ ଆପଣଙ୍କୁ ଇନଭାଇଟ୍ କରାଯାଇଛି, କ'ଣ କହିବେ?
ମୋତେ ୟୁରୋପରେ ଇନଭାଇଟ୍ କରାଯାଇଛି, ସୁଇଜରଲ୍ୟାଣ୍ଡ ମୁଁ ଯାଇଛି ଏବଂ ଫ୍ରାନ୍ସରେ ମଧ୍ୟ ଆମର ପ୍ରୋଗ୍ରାମ୍ ହେଇଛି, ମୁଁ ଯାଇଛି ସେଠି ଏବଂ ଷ୍ଟକହୋମ୍ ସ୍ୱିଡେନରେ ବି ହେଇଛି, ଫିନଲାଣ୍ଡରେ ବି ହେଇଛି, ମୁଁ ଯାଇକି ମୋର ଶୋ କରିଛି ଆଉ ମସ୍କୋରେ ବି ଶୋ ହେଇଛି। ତ ୱାର୍ଲଡ଼ର ବହୁତ କଣ୍ଟ୍ରିରେ, ଥାଇଲାଣ୍ଡରେ ବି ମୁଁ ଅର୍ଗାନାଇଜ୍ କରିଛି।
ଏଠି କେଉଁ କେଉଁ ପିଲାଙ୍କୁ ସବୁ, କେତେ ପିଲାଙ୍କୁ ଆପଣ ଶିଖେଇଲେଣି?
ଏଠି ଦେଖନ୍ତୁ, ମୋର ଯେଉଁ 20 ବର୍ଷ ଯାତ୍ରାରେ, ଅଧ୍ୟାପକ ହେବାର ଯାତ୍ରାରେ ଅନେକ ପିଲା ସବୁ ପାସ୍ ଆଉଟ୍ ହେଇକି ବହୁତ ବଡ଼ ବଡ଼ ଜାଗାରେ ବି ଅବସ୍ଥାପିତ ହେଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ନିଜକୁ ବହୁତ ଖୁସି ଫିଲ୍ ହୁଏ ଯେ ଗୋଟେ ଅଧ୍ୟାପକ ଜୀବନରେ ଏଇଟା ଗୋଟେ ଆଚିଭମେଣ୍ଟ ଯେ ଆମେ ଗୋଟେ ଗୋଟେ ପୁଅ ଝିଅ ଜନ୍ମ କରୁନୁ, ଆମେ ହଜାର ହଜାର ପିଲା ଜନ୍ମ କରିକି ଛାଡ଼ିଛୁ, ଯେଉଁମାନେ କି ବହୁତ ଏଷ୍ଟାବ୍ଲିଶ ହେଇକିରି ବାହାରେ ଅଛନ୍ତି, ଯେଉଁଠି ଗଲେ ବହୁତ ଆଦର ଅଭ୍ୟର୍ଥନା ସବୁ ମିଳେ।
हाँ, ସମ୍ମାନ।
Thank you.
नहीं सर, हिंदी का।
କୁହ।
सर, आपका थोड़ा परिचय बताइए।
मेरा नाम है सुकांत दास, मैं कलकत्ता से आया हूँ, बंगाल का। एंड मैं प्रोफेशनल पेंटर हूँ। पिछले 22 years, 23 years मैं पेंटिंग ही कर रहा हूँ। मैं फुल टाइम पेंटर हूँ, मतलब और कोई दूसरा कोई जॉब तो मैं किया नहीं कभी। पेंटिंग बनाता हूँ एंड वही पेंटिंग मेरा सब कुछ है। प्रोफेशनली मैं ओनली पेंटिंग बनाता हूँ। इसका ऊपर शोज होता है, इंडिया में होता है, अब्रॉड में होता है, पेंटिंग सेल भी होता है। इसी से मेरा सब कुछ होता है। मेरा पैशन भी ये है, मेरा प्रोफेशन भी सेम।
सर, इस प्रोफेशन से आप कितना साल कर रहा
कितना साल?
चल रहा?
22 साल के ऊपर, मतलब 22 साल के ऊपर।
गवर्नमेंट का तरफ कुछ आपको वेतन मिला, कुछ पैसे?
नहीं, मैंने कभी गवर्नमेंट जॉब के लिए अप्लाई नहीं किया, क्योंकि मैं फुल टाइम आर्टिस्ट बनना चाहता था पहले से ही। तो इसीलिए मेरा कोई सर्विस के ऊपर मेरा कोई ऐसा ये नहीं था। मैं फुल टाइम पेंटर के हिसाब से ही काम किया एकदम फ्रॉम डे वन। जब से मैं कॉलेज पास आउट किया उसके बाद से मैं प्रोफेशनली ओनली पेंटिंग ही कर रहा हूँ। कोई जॉब मुझे पसंद नहीं था कभी, क्योंकि ये इसके साथ कॉम्प्रोमाइज़ करना पड़ता है, इसीलिए मैंने कोई जॉब नहीं।
आपका जो ऐसे ऐसे फिगर बनाते हैं, अच्छा अच्छा फिगर है, आपका कौन सा चीज को अच्छा बनाते हैं? आपका फेवरेट कौन है?
अच्छा, एक्चुअली देखिए, ये मैं जो 22 साल से पेंटिंग कर रहा हूँ, ये एक जर्नी है। ये इस टाइम के साथ उस सब्जेक्ट चेंजेस होता है। जो मैंने पहले स्टडी वो करते थे, उसके बाद कंपोजिशन आया। पहले वाटर कलर में करते थे, फिर उसके बाद ऑयल ऑन कैनवस आया, अभी एक्रेलिक ऑन कैनवस। टेक्निक भी बदलते जाते हैं। तो अभी मैं पिछले किसी कई सालों से मैं इंडियन माइथोलॉजी के ऊपर ज़्यादा काम कर रहा हूँ। एंड वैसे भी मेरा एक स्टाइलाइजेशन काम है जो बॉडी वर्क, मतलब कोई फिगर के अंदर और भी उसके फिगर के अंदर फिगर देना, ड्रॉ करना, तो इसका इंस्पिरेशन मुझे इंडियन मिनिएचर्स से मिला है। एंड मेरा पेंटिंग में एक मेल एंड फीमेल अक्सर होता है, जिसको मैं राधा एंड कृष्ण का हिसाब से रिप्रेजेंट करता हूँ, डायरेक्टली नहीं, पेंटर नहीं। एंड उसके ऊपर मैं बॉडी वर्क के हिसाब से मिनिएचर्स करता हूँ as a tattoo.
Bureau report, Aparahna live.